ମୁଁ ଆଜି ବହୁତ ଖୁସି ଦେବ, ମୁଁ ଆଜି ବହୁତ ଖୁସି ସତରେ Dev। I really love you Dev. ମୋର ବହୁତ ବଡ଼ ସର୍ବନାଶ ହେଇଗଲା ଜାଣିଛ? ମୋତେ ନା ଭୋକ ହେଉଛି, ନା ନିଦ ହେଉଛି, ନା ଶୋଷ ହେଉଛି, ଏସବୁ କେବଳ ତମରି ପାଇଁ। ଦେବ, ତମେ ତ ମୋ ପାଖରୁ ସବୁକିଛି ଛଡ଼େଇ ନେଇଛ। ଦେବ, ମୁଁ ସେଇ ଦିନକୁ ଅପେକ୍ଷା କରିଛି ଯେଉଁଦିନ ତମେ ମୋ ପାଖକୁ ଆସିବ ଆଉ ମୋତେ କୋଳେଇ ନେଇ କହିବ, Priya, I love you, I love you Priya.
Priya, Priya, ତମେ ଯେଉଁ କଥା ଶୁଣିବାକୁ ଚାହୁଁଥିଲ ମୁଁ ସେଇ କଥା କହିବା ପାଇଁ ତମ ପାଖକୁ ଆସିଛି। ନୀଲୁଙ୍କୁ ମୁଁ ଆଉ ଅପେକ୍ଷା କରିପାରିବିନି, ମୋର ଆଉ ସେ ଧୈର୍ଯ୍ୟ ନାହିଁ। ମୁଁ ତମ ସହିତ ସାରା ଜୀବନ ବିତେଇବା ପାଇଁ ଚାହେଁ। I love you Priya, I love you so much.
I love you too Dev, I love you too.
ମୋ ଦୁନିଆ ତୋରି ପାଇଁ ସାତ ରଙ୍ଗୀ ଲାଗେ କାଇଁ, ସବୁଠି ତୋ ଛାଇ।
ମୋ ବାଟରେ ଖରା ଛାଇ, ମୋ ସାଥିରେ ଖେଳେ କାଇଁ, ଏସବୁ ତୋ ପାଇଁ।
ଅଳପ ନିଦରେ ଶୋଉଛି ଚେଉଁଛି,
ଖୋଲିଲେ ଆଖି ତୋ ମୁହଁ ନାଚୁଛି।
ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, ପ୍ୟାର, it's only प्यार, देखो ना हुआ है पहली बार।
ପ୍ୟାର, it's only प्यार, देखो ना हुआ है पहली बार।
प्यार, it's only प्यार, देखो ना हुआ है पहली बार। ହଜାରେ ଥର ମୁଁ ପଚାରେ, କହରେ ଜହ୍ନ ତୁ କହରେ, କାହିଁକି ତୋ ମୁହଁ ତାପରି ଦିଶେ ରେ।
ପୁନି ଜୋଛନା ରାତିରେ ତାରାରେ ତାରାକୁ ଯୋଡ଼ିରେ ଯୋଡ଼ିଲେ କାହିଁକି
ବାନ୍ଧିଛି।
ଏମିତି ପାଖକୁ କିଏ ସେ ଟାଣୁଛି?
ପ୍ରେମର ଫାଶରୁ ମୁକୁଳିବା ପାଇଁ ନାହିଁ ନିଜ ପାଖେ ପ୍ୟାର, it's only प्यार, देखो ना हुआ है पहली बार।
ପ୍ୟାର, it's only ପ୍ୟାର, देखो ना हुआ है पहली बार।
प्यार, it's only प्यार, देखो ना हुआ है पहली बार।
ଦେବ, ତମେ ମୋତେ ଛାଡ଼ିକି ଯାଅନି, ତମେ ମୋତେ ଛାଡ଼ିକି ଯାଅନି ଦେବ। ତମେ ଚାଲିଗଲେ ମୋତେ ବହୁତ ଏକା ଲାଗିବ। ମୁଁ ଆଉ ଏକା ଏକା ରହିପାରିବିନି ଦେବ। ତମେ ଚାଲି ଆସ, ଚାଲି ଆସ ତମେ ଦେବ।
ମା, ଆପଣ ଖାଇବେ ନାହିଁ କି?
ହଁ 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 କାକା, ତମେ ଯାଅ, ମୁଁ ଯାଉଛି। ଓ ସେଟ୍, ଏଇଟା କ'ଣ ସ୍ୱପ୍ନ ଥିଲା?
ଆସ ଆସ, ଚାଲ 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 ଚାଲ।
ଏଇ, କାନ ଖୋଲି ଶୁଣି ରଖ, ଏ ନାରାୟଣଗଡ଼ ଗାଁରେ ବିନାଶର ସମୟ ଆସିଯାଇଛି। ଏଇଟା ଦୁର୍ଗେଶ୍ୱରୀକୁ ଯାଇ ଭଲ ଭାବରେ ବୁଝେଇ କହିଦେବୁ।
ଏ ଦୁର୍ଗେଶ୍ୱରୀକୁ ଯାଇକି କହିଦେ, ରାଣାକୁ ଯଦି ସେ ନ ଛାଡ଼େ ନା, ଏ ନାରାୟଣଗଡ଼ ଗାଁ ନାରାୟଣଗଡ଼ ହେଇକି ରହିବନି, ଶମଶାନଗଡ଼ ହେଇଯିବ।
ଆଉ ହଁ, ସେ ଦୁର୍ଗେଶ୍ୱରୀକୁ କହିଦେବୁ ରାଣାକୁ ନେଇକି ଆସିଲା ବେଳେ ଏକା ଆସିବ, ଆଉ ତା ନହେଲେ ଏମାନଙ୍କର ଅବସ୍ଥା ବହୁତ ଖରାପ ହବ।
ଏ ଏମାନଙ୍କୁ ନେଇକି ଆ।
ଗଡ୍, କୋଉଠି ତମେ? ଶୁଣ, ମୁଁ କୋଉଠି ଅଛି? ଆଉ ଆମର ଇଏ କୁଆଡ଼େ ଗଲେ?
ସିଏ ତାଙ୍କ କାମରେ ଟିକେ ବାହାରକୁ ଯାଇଛନ୍ତି। ତମେ ବୋଧେ ଜାଣିନ ରାଧା, ଗୁରୁଦେବ ତମକୁ ମାରିବା ପାଇଁ ସେଠିକି ନେଇଥିଲେ। ଯାହା ଭାଗ୍ୟ ଭଲ, ଭଗବାନଙ୍କ କୃପାରୁ ତମ ସ୍ୱାମୀ ରଙ୍ଗିଲା ତମକୁ ଭଲରେ ଭଲରେ ସେଠୁ ଏଠିକି ନେଇ ଆସିଛନ୍ତି।
ହଁ, ଏକଥା ବି କହିକି ଯାଇଛନ୍ତି, ସେ ନ ଆସିବା ପର୍ଯ୍ୟନ୍ତ ଆପଣ ତାଙ୍କୁ ଏଇଠି ଅପେକ୍ଷା କରିବେ।
ନା ନା, ଆମର ଇଏ ମୋତେ ଚିହ୍ନି ପାରିନାହାନ୍ତି। ଯଦି ସେ ମୋତେ ଚିହ୍ନିଥାନ୍ତେ ତାହେଲେ ମୋ ସାଙ୍ଗରେ ଏମିତି ବ୍ୟବହାର କରିନଥାନ୍ତେ। ମୋ ପେଟରେ ଛୁଆ ଅଛି ଜାଣି ସେ ବହୁତ ଖୁସି ହେଇଥାନ୍ତେ।
ସେଥିପାଇଁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣ ଆସିଯାଇଛନ୍ତି ଯେତେବେଳେ, ରଙ୍ଗିଲା ନିଶ୍ଚୟ ଠିକ୍ ହେଇଯିବେ।
ସେଥିପାଇଁ ଦୁର୍ଗେଶ୍ୱରୀ ତମକୁ ଏଠିକି ଡକେଇଛନ୍ତି ରାଧା।
ହେ ଭଗବାନ, ମୋ ସ୍ୱାମୀଙ୍କୁ ତମେ ଜଲ୍ଦି ଭଲ କରିଦିଅ।
ହେ ଭଗବାନ, ରାଧାଙ୍କର ଏ କ'ଣ ହେଲା? ସେଠି ମରାମରି ବେଳେ ତାଙ୍କ ପେଟରେ କିଛି ବାଜି ଯାଇନି ତ?
ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ଥାନ୍ତୁ, ମୁଁ ଯାଇ ଜେଜେମାଙ୍କୁ ଡାକି ନେଇ ଆସୁଛି।
ଠିକ୍ ଅଛି, ଆପଣ ଯାଆନ୍ତୁ। ହେ ଭଗବାନ, ଏବେ କ'ଣ ହବ? ରାଧାଙ୍କ ପେଟରେ ଥିବା ପିଲାର ଯେମିତି କିଛି ନ ହୁଏ।
ଆରେ ମୋ କଥାକୁ ତ ଟିକେ ଶୁଣନ୍ତୁ। ମୁଁ ଆପଣମାନଙ୍କର ଭଲ ଚାହେଁ, ଟିକେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ।
ଆଜି ଯଦି ଆମମାନଙ୍କର ଏଇ ଅବସ୍ଥା, ସବୁ ଆପଣମାନଙ୍କ ପାଇଁ।
ଏ ଦୁର୍ଗେଶ୍ୱରୀ ପାଇଁ କିଏ ସ୍ୱାମୀକି ହରେଇଛି, କିଏ ସ୍ତ୍ରୀକି ବି ହରେଇଛି। ଫେରେଇ ପାରିବ ତାଙ୍କ ଜୀବନ? ଫେରେଇ ପାରିବ ତାଙ୍କ ହସ ଖୁସି?
ନିରୀହ ଲୋକମାନଙ୍କ ରକ୍ତରେ ଖେଳି ଆପଣମାନେ କ'ଣ ପାଉଛନ୍ତି? ଆଉ ଯେଉଁ ଏ ଗୁରୁଦେବଙ୍କ ଲୋକମାନେ ରକ୍ତର ସୁଅ ଛୁଟେଇଲେ, ତା ପାଇଁ ଦାୟୀ କିଏ?
ଆପଣମାନେ ମତେ ଭୁଲ ବୁଝୁଛନ୍ତି। ସେ ଗୁରୁଦେବ ଜମାରୁ ଭଲ ଲୋକ ନୁହଁ। ଶୁଣନ୍ତୁ, ମୁଁ ଆପଣମାନଙ୍କର ଭଲ ଚାହେଁ। ପ୍ଲିଜ ପ୍ଲିଜ ମୋ କଥାକୁ ଆପଣମାନେ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ।
ଆପଣ ଜମା ଭଲ ଲୋକ ନୁହନ୍ତି। କାହିଁକି ଗୁରୁଦେବ ଲୋକମାନଙ୍କୁ ବାନ୍ଧିକି ରଖିଛନ୍ତି? ସେଥିପାଇଁ ଗୁରୁଦେବ ଲୋକମାନେ ଆମର ଏ ଅବସ୍ଥା କଲେ।
ଶୁଣନ୍ତୁ, ମୁଁ ଯାହାକୁ ବନ୍ଦୀ କରି ରଖିଛି ସେ ଜମାରୁ ଭଲ ଲୋକ ନୁହଁ।
ସେ ଭଲ ମନ୍ଦରୁ ଆମକୁ କ'ଣ ମିଳିବ? ଆପଣମାନଙ୍କ ଶତ୍ରୁତା ପାଇଁ ଆମ୍ଭେମାନେ ବଳି ପଡ଼ୁଛୁ, ଆଉ ଆମେ ସହିବୁ ନାହିଁ।
ହଁ, ଆମେ ଜମା ସହିବୁନୁ। ମାର ସମସ୍ତେ।
ଦେଖନ୍ତୁ, ଆପଣମାନେ ଯାହା କରୁଛନ୍ତି ସବୁ ଭୁଲ କରୁଛନ୍ତି। ସମୟ ଆସିବ, ଆପଣ ବୁଝିପାରିବେ ଦୁର୍ଗେଶ୍ୱରୀ ଭୁଲ ନା ଠିକ୍।
ସେ ପର୍ଯ୍ୟନ୍ତ ଗାଁ ଲୋକ ବଞ୍ଚିକି ଥିଲେ ସିନା ଭୁଲ ଟିକେ ଦେଖିବେ। ଆଜି ଯେଉଁ ଗୁରୁଦେବର ଲୋକମାନେ ଆମ ଗାଁ ଲୋକମାନଙ୍କୁ ନେଇଗଲେ, କାଲି ସକାଳେ ସେମାନଙ୍କ ଲାଶ କୋଉଠି ଗଛରେ ଝୁଲୁଥିବ, ତା ପାଇଁ ଦାୟୀ କିଏ? ଆପଣ।
ଆପଣମାନେ ସେଥିପାଇଁ ଚିନ୍ତା କରନ୍ତୁନି। ମୁଁ ଆଜି ଦୁର୍ଗେଶ୍ୱରୀକୁ ଏଠି ନେଇକି ଯାଉଛି, କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନଙ୍କ ଲୋକ ସବୁ ସୁରକ୍ଷିତ ଆସି ପହଞ୍ଚିବେ ଆପଣଙ୍କ ପାଖରେ।
ମାର ସମସ୍ତେ। ଯଦି ତମ ଦୁର୍ଗେଶ୍ୱର ମ୍ୟାଡାମ ଠିକ, ତାହେଲେ ପ୍ରମାଣ କରି ଦେଖାଇ ଦିଅନ୍ତୁ। ଗୁରୁଦେବଙ୍କ ପାଖକୁ ଏକୁଟିଆ ଯାଇ ଆମ ଲୋକମାନଙ୍କୁ ଫେରେଇ ଆଣନ୍ତୁ। ତାପରେ ଆମେ ଜାଣିବୁ ମ୍ୟାଡାମଙ୍କର ତାକତ କେତେ।
ସେ ଯାହା ବି ହେଇଥାଉ, ଆମେମାନେ ଦୁର୍ଗେଶ୍ୱରୀ ନାଁରେ ଥାନାରେ ଏଫଆଇଆର ଦେବୁ। ଆସ ଭାଇମାନେ, କିଏ ମୋ ସାଙ୍ଗରେ ଯିବ ଆସ।
ଦୁର୍ଗେଶ୍ୱରୀ ଜାଣିନି ବିଷଧର ସାପର ଲାଙ୍ଗୁଡ଼ରେ ହାତ ମାରିଲେ ପରିଣାମ କ'ଣ ହୁଏ। ଏଥର କିନ୍ତୁ ଠିକ୍ ଜାଣିଯିବ ଦୁର୍ଗେଶ୍ୱରୀ, ଠିକ୍ ଜାଣିବ ଏଥର। ଏମାନଙ୍କୁ ନ ମାରିକି କାଳ କୋଠରୀରେ ପୂରେଇ ଦିଅ ଆଉ ଖବର ଦୁର୍ଗେଶ୍ୱରୀ ପାଖରେ ପହଞ୍ଚେଇ ଦିଅ। ତାପରେ ଦେଖିବ ସେ କେମିତି ଚୁପଚାପ ବସୁଛି। ସିଏ ରାଣାକୁ ନ ଛାଡ଼ିଲା ପର୍ଯ୍ୟନ୍ତ ନା ଆଙ୍କୁ କିଏ ଖାଇବାକୁ ଦେବ ନା ପାଣି ଟୋପେ ପିଇବାକୁ ଦେବ। ଏମିତି ରହିବେ ଏଠି।
ଏଇ, ଏମାନଙ୍କୁ ନେଇଯା। ଗୁରୁଦେବ, ଭୋଳା ଏପର୍ଯ୍ୟନ୍ତ ଆଶ୍ରମ କାହିଁ ଫେରିଲେନି?
ସିଏ ଆଉ ଆମ ସାଙ୍ଗେ କାମ କରିବା ପାଇଁ ଯୋଗ୍ୟ ନୁହେଁ। ତାକୁ ଦେଖିଲା ମାନେ ଗୁଳି ମାରିଦେବ।
ସାର୍, ମୁଁ ଭାବୁଛି ଏ ବହୁତ ପରିଶ୍ରମ କରିଛନ୍ତି ଓ ସେଇଥିପାଇଁ ଏ ପିଲା ଉପରେ ବହୁତ ପ୍ରଭାବ ପଡ଼ିଛି। ଆକୁ ଜଲ୍ଦି ହସ୍ପିଟାଲ ନେବା ବ୍ୟବସ୍ଥା କରନ୍ତୁ, ନହେଲେ ପିଲାର କିଛି କ୍ଷତି ହେଇପାରେ।
ଆହୁରି ନାଚ, ଆହୁରି ଆହୁରି ନାଚ, ଆହୁରି ନାଚ, ଆହୁରି ଆହୁରି ନାଚ।
ମୋ ସ୍ୱାମୀଙ୍କୁ ପାଇବା ପାଇଁ ମତେ ଯାହା କୁହାଗଲା ମୁଁ ସେଇଆ କଲି। ମୋ ପାଖରେ ଆଉ କିଛି ଉପାୟ ନଥିଲା। ଦୟାକରି ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ, ତାର ସେମିତି କିଛି ନ ହୁଏ।
ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଦେଖନ୍ତୁ, ଆମେ ଏଠି ବେଶୀ ସମୟ ଅପେକ୍ଷା କରିବାଟା ଜମାରୁ ବି ଠିକ୍ ନୁହେଁ। ଚାଲ ଜଲ୍ଦି ରାଧାକୁ ହସ୍ପିଟାଲ ନେଇଯିବା।
ହଁ, ଦୁର୍ଗେଶ୍ୱରୀ ମ୍ୟାଡ଼ାମକୁ ଅପେକ୍ଷା କରିବା ଆମର ବୋକାମି ହେବ। ମୁଁ ଗାଡ଼ି ବାହାର କରୁଛି, ଆପଣ ରାଧାକୁ ନେଇକି ଶୀଘ୍ର ଆସନ୍ତୁ।
ଧୀରେ ଧୀରେ।
ହଉ ବୀଣା, ବେଶୀ ଖଣ୍ଡିଆ ହେଇନି, ସେଥିପାଇଁ ଜମା ଟେନସନ୍ ନିଅନି। ତମେମାନେ ଚିନ୍ତା କର ଗୁରୁଦେବ କବଳରୁ ଗାଁ ଲୋକମାନଙ୍କୁ କେମିତି ଉଦ୍ଧାର କରିବା। ତମମାନେ ଦେଖିଲ ନା ଗୁରୁଦେବର ଲୋକମାନେ ସେ ନିରୀହ ଗାଁ ଲୋକମାନଙ୍କୁ କେମିତି ମାରିଦେଲେ। ଏବେ ସେ ଗୁରୁଦେବ ପାଖରେ ସେ ଲୋକମାନେ କେମିତି ଥିବେ କେଜାଣି।
ଦୁର୍ଗେଶ୍ୱରୀ, ଗୁରୁଦେବଙ୍କ କଥା ନ ଶୁଣିଲେ ଏସବୁ ଭୋଗିବାକୁ ପଡ଼େ, କାହିଁକି ନା ଗୁରୁଦେବଙ୍କର କଥା ହଉଛି ବେଦର ଗାର।
ଅବେ ଚାହିଁବି ଯଦି ସୁଦେଶ ଭଳିଆ ତତେ ବି ମାରିକି ସେ ଗୁରୁଦେବ ପାଖକୁ ପଠେଇଦେବି, କିନ୍ତୁ ତତେ ମାରିବା ଅପେକ୍ଷା ସେ ଗାଁ ଲୋକଙ୍କ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ, ବହୁତ।